ଦିଲ୍ଲୀ କୋର୍ଟ ପରିସରରେ ଗୁଳିକାଣ୍ଡ। ସାକେତ କୋର୍ଟ ପରିସରରେ ଗୁଳିକାଣ୍ଡ ହୋଇଥିବା ଖବର ଆସି ପହଞ୍ଚୁଛି। କୋର୍ଟ ପରିସରରେ ଥିବା ଚାମ୍ବର ବ୍ଲକରେ ଏହି ଗୁଳିକାଣ୍ଡ ହୋଇଛି। କିନ୍ତୁ କୋର୍ଟ ପରିସରରେ କିଭଳି ଭାବରେ ଗୁଳିକାଣ୍ଡ ହେଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ପୋଲିସ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ପତି ପତ୍ନୀଙ୍କ ମଧ୍ୟରେ ବିବାଦ ସମ୍ପର୍କିତ ମାମଲା ଯେତେବେଳେ ଚାଲିଥିଲା, ସେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି। କୁହାଯାଉଛି, ସ୍ୱାମୀ ଓକିଲ ବେଶରେ ଆସି ଲୟର୍ସ ବ୍ଲକରେ ପତ୍ନୀଙ୍କ ଉପରୁ ଗୁଳି କରିଛନ୍ତି। କିନ୍ତୁ ଏ କଥାର କେତେ ସତ୍ୟତା ରହିଛି, ତାକୁ ନେଇ ବର୍ତ୍ତମାନ ସମୟରେ ଛାନଭିନ ଜାରି ରହିଛି। ଦିଲ୍ଲୀ କୋର୍ଟ ପରିସରରେ କିଭଳି ଭାବରେ ଗୁଳିକାଣ୍ଡ ଘଟିଲା, କୋର୍ଟ ପରିସରରେ ସୁରକ୍ଷା ବଳୟ ଭିତରେ ଏଭଳି ଘଟଣା କିଭଳି ଘଟିଲା, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୋର୍ଟ ପରିସରରେ ଯେଉଁ ଚାମ୍ବର ବ୍ଲକ ରହିଛି, ସେଥିରେ ଏଭଳି ଗୁଳିକାଣ୍ଡ ଘଟିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଛାନଭିନ କରାଯାଉଛି, ତଦନ୍ତ କରାଯାଉଛି। କେଉଁଭଳି ପରିସ୍ଥିତିରେ ଗୁଳିକାଣ୍ଡ ଘଟିଲା, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ଛାନଭିନ କରୁଛି। କୋର୍ଟ ପରିସରରେ ଗୁଳିକାଣ୍ଡ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୁହାଯାଉଛି, ପତି ପତ୍ନୀଙ୍କ ମଧ୍ୟରେ ବିବାଦ ସମ୍ପର୍କିତ ମାମଲା ଚାଲିଥିଲା କୋର୍ଟରେ ଏବଂ ସ୍ୱାମୀ ଓକିଲ ବେଶରେ ଆସି ଲୟର୍ସ ବ୍ଲକରେ ପତ୍ନୀଙ୍କ ଉପରକୁ ଗୁଳି କରିଛନ୍ତି। ଇଏ କଥା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ତଦନ୍ତ ପରେ ଜଣାପଡ଼ିବ ଏହା ପଛରେ ଏଇ ଯୋଉ କାରଣ କୁହାଯାଉଛି, ସ୍ୱାମୀ ଓକିଲ ବେଶରେ ଆସି ଲୟର୍ସ ବ୍ଲକରେ ପତ୍ନୀଙ୍କ ଉପରକୁ ଗୁଳି ଚଳାଇଥିଲେ, ନା ୟା ପଛରେ ଆଉ କଣ କାରଣ ରହିଛି, ବିବାଦ କଣ ରହିଛି, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ତନାଘନା କରୁଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ କୋର୍ଟ ପରିସରରେ ଗୁଳିକାଣ୍ଡ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେଉଁଭଳି ଭାବରେ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥାଏ, ପୋଲିସ ମୁତୟନ ରହିଥାନ୍ତି, କିନ୍ତୁ ୟାରି ଭିତରେ ଏଭଳି ଘଟଣା କେମିତି ଘଟିଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ କୋର୍ଟ ଭିତରେ କିଭଳି ଭାବରେ ଜଣେ ବ୍ୟକ୍ତି ଓକିଲ ବେଶରେ ପଶିଲେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ। ଯଦି ଏ କଥାର ସତ୍ୟତା ସାମ୍ନାକୁ ଆସେ, ତେବେ ଆହୁରି ଏକ ବଡ଼ ସସ୍ପେନ୍ସ ମଧ୍ୟ ସାମ୍ନାକୁ ଆସିବ ଯେ କୋର୍ଟ ଭିତରେ ଯେତେବେଳେ ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ତାରି ଭିତରେ ଜଣେ ସାଧାରଣ ବ୍ୟକ୍ତି କିଭଳି ଭାବରେ କୋର୍ଟ ଭିତରେ ଓକିଲ ବେଶରେ ପଶିଲେ ଏବଂ ଲୟର୍ସ ବ୍ଲକରେ ପଶି ପତ୍ନୀଙ୍କ ଉପରକୁ ଗୁଳି କଲେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ। ବର୍ତ୍ତମାନ ସମୟରେ ଦିଲ୍ଲୀ କୋର୍ଟ ପରିସରରେ ଗୁଳିକାଣ୍ଡ ଘଟଣା ଘଟିଛି। ବର୍ତ୍ତମାନ ସମୟରେ ଏ ଖବର ସାମ୍ନାକୁ ଆସୁଛି, ସାକେତ କୋର୍ଟ ପରିସରରେ ଏହି ଗୁଳିକାଣ୍ଡ ଘଟିଥିବା କଥା କୁହାଯାଉଛି। କୋର୍ଟ ପରିସରରେ ଚାମ୍ବର ବ୍ଲକରେ ଏହି ଗୁଳିକାଣ୍ଡ ହୋଇଛି। ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି। ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ଜାରି ରହିଛି। ସ୍ୱାମୀ ଓକିଲ ବେଶରେ ଆସି ଲୟର୍ସ ବ୍ଲକରେ ପତ୍ନୀଙ୍କ ଉପରକୁ ଗୁଳି ଚଳାଇଥିବା ଅନୁମାନ କରାଯାଉଛି।